ହେ ଭଗବାନ, ଏଇଟାକୁ ଯେତେ ବାଡ଼ଉଛି କିଛି ଘଟଣା ଘଟୁନାହିଁ। ଇଏ ବ୍ରହ୍ମ ରାକ୍ଷସ ମୋ ଘର ଦ୍ୱାର ସବୁ ଖାଇଦେବ ରେ ବାପା। ହେ ଭଗବାନ, ଏ ଜନ୍ମ ହେଲା ୟା ମା ସହିତ 5 ବର୍ଷ ପୂର୍ବରୁ ଦେଖା ହେଇନି। ଇଏ ପାଣି ଟାଙ୍କି ବାପା ବାପା ଡାକି ମୋ ପଛରେ ଗୋଡ଼ଉଛି। ବେ, ତୋତେ ବାପା ଡାକ କିଏ କହିଲା?
ମତେ ବୋଉ କହିଛି, ବୋଉ କହିଛି।
ଏ ବୋଉ କହିଛି, ବୋଉ କହିଛି। ମୋ ବ୍ରହ୍ମ କାନ୍ଦୁଛି, ଛାତି ଫାଟି ହଉଛି। ତ ବୋଉ ମଲା, ତା ଶୁଦ୍ଧି କର୍ମକୁ ମୁଁ ଆସିଥିଲି। ବେ, ତୁ ମତେ ଚିହ୍ନିଲୁ କେମିତି? ବନ୍ଦ।
ମୋ ବୋଉ ମଲା ବେଳକୁ ତମ ଫଟୋ ଦେଖେଇ କହିଲା, କହିଲା ହେଇଠି ଦେଖେ, ଇଏ ହଉଛି ତୋ ବାପା।
ଯୋଉ ବାପା ଡାକିଲି ଆଉ ଦେବି ବାପା, ତ ବାପା ଛଡ଼େଇ ଦେବି।
ବାପା।
ବାପା ବାପା ଡାକି ମୋ ସର୍ବସ୍ୱ ଖାଇଗଲୁ। ଏଇ ଗୋଟେ କାମ କର, ସେ ଖାଇବା ବନ୍ଦ କର। ତୁ ଏ ବଡିକି କମେଇ ଦେ, ମୁଁ ଗୋଟେ ବୋହୂ ଆଣିବି, ମୋ ସେବା ଯତ୍ନ ଟିକେ କରିବି। ମୁଁ ଏତେ ଖଟି ପାରିବିନି, ଆଉ ଖଟି ପାରିବିନି।
ବାପା, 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 ବୋଉ ଆସିଲେ କଣ ହବ, କଣ ହବ?
ବୋଉ ଆସିବ, ବୋଉ ଆସିବ, ବୋଉ ଆସିବ। ବୋଉ ଆସିଲେ ଗେଲ କରିବୁ, ଗେଲ କରିବୁ।
ଗେଲ କରିବି, ଗେଲ କରିବି, ଗେଲ କରିବି। ଗେଲ କଲେ କଣ ହବ, କଣ ହବ?
ଘଟଣା ଘଟିବ, ଘଟଣା ଘଟିବ।
ଇଏ ଘଟଣା ଘଟିବ, ଘଟଣା ଘଟିବ। ଇଏ ଘଟଣା ଘଟିଲେ କଣ ହବ?
ତ ବାପା ଡାକି ଶୁଣିବ।
ବାପାଟାକୁ ଶୁଣିବି।
ବାପାଟାକୁ
ଇଏ ବାପାଟାକୁ ଶୁଣିବି, ବାପାଟାକୁ ଶୁଣିବି। ଇଏ ବାପା, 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 ଇଏ ତମେ ଘଟଣା ଘଟେଇବ?
ହଁ ହଁ।
ତମେ ବାପାଟାକୁ ଶୁଣିବ?
ହଁ, ଘଟଣା ମୁଁ ଘଟେଇବି, ବାପାଟାକୁ ମୁଁ ଶୁଣିବି। ଅନାନି, ପାଠ ପଢୁନି ପାଠ ପଢେଇବି, ଖାଇବା ଶିଖୁନି ଖାଇବା ଶିଖେଇବି, ଘଟଣା ଘଟେଇବି। ଏଇ ବାଡ଼େଇକି ଆଜି ତୋତେ ଘରୁ ବିଦା କରିବି, ତାପରେ ଯୋଉ କଥା।
ଇଏ ବାପା, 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 ଭୋକ ହେଲାଣି।
ଖାଉଛୁ ପରା?
ଇଏ ଖାଉନି।
ପୁଣି ଭୋକ ଲାଗିଲାଣି?
ଆଉ ଭୋକ।
ତ ଭୋକ ଛଡଉଛି ଆଜି। କଣ ଖାଇଛୁ ସବୁ ବାହାର କରିବି, ତାପରେ ଯାଇକି ତୁ ଖାଇବୁ। କଣ ଖାଇଛୁ କହ।
ଏଇ ମୁଁ ଖାଇଛି 49 ପଟ ରୁଟି, 5 କିଲୋ ଚିକେନ, ବଡ ସେରାରେ ସେରାଏ ଘିଅ, ଆଉ ବଡ କଂସାରେ 2 କଂସା ପଖାଳ ଭାତ।
ମୋ ଘର ଦ୍ୱାର ଖାଇଗଲୁନି, କବାଟ ଝରକା ଖାଇଗଲୁନି।
କାକୁଡ଼ି ଖାଉଛି ତାପରେ ଆଉ।
ବେ, ମୋ ପାଇଁ କିଛି ରଖିଛୁ ନା ସବୁ ଖାଇ ଦେଇଛୁ?
ରଖିଛି ନା ଆଉ, ମୋ ବାପା ଖାଇବ ରଖିବିନି? ରଖିଛି ନା ଆଉ। ମୋ ବାପା ପାଇଁ ରଖିଛି 4ଟା ଆଳୁ ଆଉ 2ଟା କରାଟ।
ତୁ ମାଉଁସ ଖାଇବୁ, ମୁଁ କରାଟ ଖାଇବି। ଆଜି ବାଡେଇକି ତ ସବୁ ବାହାର କରିବି। ହେ ଭଗବାନ, ରେ 99 ବାତ୍ୟା ଭଳିଆ ଛାଡ଼ିଦେଲା ରେ ବାପା ରେ, ଉଡେଇ ଦେଇଥାନ୍ତା ମତେ ଏଇଟା। ରେ ପଛ ଆଡ଼େ କଣ ଛାଡୁଛୁ, ଆଗ ଆଡ଼େ କାଢ଼େ।
ଇଏ ବାପା ଲୋ, ଯୋଉଟା ଆଗ ପଟେ ଖାଇଛି ତାକୁ ଆଗ ପଟେ କେମିତି କାଢିବି ଲୋ ବାପା?
ବାହାରିବ, ବାହାରିବ।
ବାହାରିବ।
ତୁ ପିକଅପ୍ ନେ।
ପିକଅପ୍।
ପିକଅପ୍ ନେ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ। ହଁ, ନେ, ପିକଅପ୍ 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 ନେ। ଆମ ଛାତ ଅଛି ନା ଖସି ପଇଲା? ହେ ଭଗବାନ, ହେ ଭଗବାନ। ରେ ବାପା ସଲମନ, ତୁ ଏମିତି ମାସେ ପର୍ଯ୍ୟନ୍ତ ଖାଲି ପିକଅପ୍ ନେବୁ, ପିକଅପ୍ ଛାଡ଼ିବୁ, ନିଶ୍ୱାସ ନେବୁ, ନିଶ୍ୱାସ ଛାଡ଼ିବୁ, ତୋ ବଡି କମିଯିବ। ମୁଁ ବୋହୁ ଆଣିବି। ହେ ଭଗବାନ, ମୋ ଝାଳ କାଢ଼ିଦେଲା ରେ ବାପା।
ଇଏ ବାପା, ବୋହୁ ଆସିବ, ବୋହୁ ଆସିବ।
ଆଁ? ବୋହୁ ଆସିବ।
ଇଏ ବୋହୁକୁ ଡାକୁନା।
ବୋଉ କ'ଣ ଗଛର ଫଳ ହେଇଛି ତୋଳି ଆଣିବି କି? ବୋହୁ ଡାକୁନ। ବେ, ତୋ ବଡି କେମିତି କହିବ ସେ ବ୍ୟବସ୍ଥା ମୁଁ କରୁଛି, ବୋହୂକୁ ଡାକିବି କ'ଣ?
ହଉ।
ତୁ ଅପେକ୍ଷା କର, ମୁଁ ଆଗେ ତୋ ବଡି କମେଇବା ମାଷ୍ଟରକୁ ଡାକୁଛି, ହେଲା?
ଦେଖ
ଦେଖ, ଧୀର ସ୍ଥିର ହବୁ, କିଛି ହବୁ ନାହିଁ, ବୁଝିଲୁ? ଧନ୍ୟରେ ବାମୁଣିଆ ତୁ।
ହେ ଭଗବାନ, ଏଇଟାକୁ ଯେତେ ବାଡ଼ଉଛି କିଛି ଘଟଣା ଘଟୁନାହିଁ। ଇଏ ବ୍ରହ୍ମ ରାକ୍ଷସ ମୋ ଘର ଦ୍ୱାର ସବୁ ଖାଇଦେବ ରେ ବାପା। ହେ ଭଗବାନ, ଏ ଜନ୍ମ ହେଲା ୟା ମା ସହିତ 5 ବର୍ଷ ପୂର୍ବରୁ ଦେଖା ହେଇନି। ଇଏ ପାଣି ଟାଙ୍କି ବାପା ବାପା ଡାକି ମୋ ପଛରେ ଗୋଡ଼ଉଛି। ବେ, ତୋତେ ବାପା ଡାକିବ କିଏ କହିଲା?
ମତେ ବୋଉ କହିଛି, ବୋଉ କହିଛି।
ଏ ବୋଉ କହିଛି, ବୋଉ କହିଛି। ମୋ ବ୍ରହ୍ମ କାନ୍ଦୁଛି, ଛାତି ଫାଟି ହଉଛି। ତ ବୋଉ ମଲା, ତା ଶୁଦ୍ଧି କର୍ମକୁ ମୁଁ ଆସିଥିଲି। ବେ, ତୁ ମତେ ଚିହ୍ନିଲୁ କେମିତି? ବାଡ଼ି ବନ୍ଦ।
ମୋ ବୋଉ ମଲା ବେଳକୁ ତମ ଫଟୋ ଦେଖେଇ କହିଲା, କହିଲା ହେଇଠି ଦେଖେ, ଇଏ ହଉଛି ତୋ ବାପା।
ଯୋଉ ବାପା ଡାକିଲି ଆଉ ଦେବି ବାପା, ତ ବାପା ଛଡ଼େଇ ଦେବି।
ବାପା।
ବାପା ବାପା ଡାକି ମୋ ସର୍ବସ୍ୱ ଖାଇଗଲୁ। ଏଇ ଗୋଟେ କାମ କର, ସେ ଖାଇବା ବନ୍ଦ କର। ତୁ ଏ ବଡିକି କମେଇ ଦେ, ମୁଁ ଗୋଟେ ବୋହୂ ଆଣିବି, ମୋ ସେବା ଯତ୍ନ ଟିକେ କରିବି। ମୁଁ ଏତେ ଖଟି ପାରିବିନି, ଆଉ ଖଟି ପାରିବିନି।
ବାପା, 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 ବୋଉ ଆସିଲେ କଣ ହବ? କଣ ହବ?
ବୋଉ ଆସିବ, ବୋଉ ଆସିବ, ବୋଉ ଆସିବ। ବୋଉ ଆସିଲେ ଗେଲ କରିବୁ, ଗେଲ କରିବୁ।
ଗେଲ କରିବି, ଗେଲ କରିବି, ଗେଲ କରିବି। ଗେଲ କଲେ କଣ ହବ? କଣ ହବ?
ଘଟଣା ଘଟିବ, ଘଟଣା ଘଟିବ।
ଇଏ ଘଟଣା ଘଟିବ, ଘଟଣା ଘଟିବ। ଇଏ ଘଟଣା ଘଟିଲେ କଣ ହବ?
ତ ବାପା ଡାକି ଶୁଣିବ।
ବାପାଟାକୁ ଶୁଣିବି।
ବାପାଟାକୁ
ଇଏ ବାପାଟାକୁ ଶୁଣିବି, ବାପାଟାକୁ ଶୁଣିବି। ଇଏ ବାପା, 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 ଇଏ ତମେ ଘଟଣା ଘଟେଇବ?
ହଁ।
ତମେ ବାପାଟାକୁ ଶୁଣିବ?
ହଁ। ଘଟଣା ମୁଁ ଘଟେଇବି, ବାପାଟାକୁ ମୁଁ ଶୁଣିବି। ଅନାନି, ପାଠ ପଢୁନି ପାଠ ପଢେଇବି, ଖାଇବା ଶିଖୁନି ଖାଇବା ଶିଖେଇବି, ଘଟଣା ଘଟେଇବି। ଏଇ ବାଡ଼େଇକି ଆଜି ତୋତେ ଘରୁ ବିଦା କରିବି, ତାପରେ ଯୋଉ କଥା।
ଇଏ ବାପା, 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 ଭୋକ ହେଲାଣି।
ଖାଉଛୁ ପରା?
ଇଏ ଖାଉନି।
ପୁଣି ଭୋକ ଲାଗିଲାଣି?
ଆଉ ଭୋକ।
ତ ଭୋକ ଛଡଉଛି ଆଜି। କଣ ଖାଇଛୁ ସବୁ ବାହାର କରିବି, ତାପରେ ଯାଇକି ତୁ ଖାଇବୁ। କଣ ଖାଇଛୁ କହ।
ଏ ମୁଁ ଖାଇଛି ଅଣାବନ ପଟ ରୁଟି, 5 କିଲୋ ଚିକେନ, ବଡ ସେରାରେ ସେରାଏ ଘିଅ, ଆଉ ବଡ କଂସାରେ 2 କଂସା ପଖାଳ ଭାତ।
ମୋ ଘର ଦ୍ୱାର ଖାଇଗଲୁନି, କବାଟ ଝରକା ଖାଇଗଲୁନି।
କାକୁଡ଼ି ଖାଉଛି ତାପରେ ଆଉ।
ବେ, ମୋ ପାଇଁ କିଛି ରଖିଛୁ ନା ସବୁ ଖାଇ ଦେଇଛୁ?
ରଖିଛି ନା ଆଉ। ମୋ ବାପା ଖାଇବ ରଖିବିନି? ରଖିଛି ନା ଆଉ। ମୋ ବାପା ପାଇଁ ରଖିଛି 4ଟା ଆଳୁ ଆଉ 2ଟା କରାଟ।
ତୁ ମାଉଁସ ଖାଇବୁ, ମୁଁ କରାଟ ଖାଇବି। ଆଜି ବାଡେଇକି ତ ସବୁ ବାହାର କରିବି। ହେ ଭଗବାନ, ରେ 99 ବାତ୍ୟା ଭଳିଆ ଛାଡ଼ିଦେଲା ରେ ବାପା ରେ, ଉଡେଇ ଦେଇଥାନ୍ତା ମତେ ଏଇଟା। ରେ ପଛ ଆଡ଼େ କଣ ଛାଡୁଛୁ, ଆଗ ଆଡ଼େ କାଢ଼େ।
ଇଏ ବାପା ଲୋ, ଯୋଉଟା ଆଗ ପଟେ ଖାଇଛି ତାକୁ ଆଗ ପଟେ କେମିତି କାଢିବି ଲୋ ବାପା?
ବାହାରିବ, ବାହାରିବ।
ବାହାରିବ।
ତୁ ପିକଅପ୍ ନେ।
ପିକଅପ୍।
ପିକଅପ୍ ନେ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ, ନିଶ୍ୱାସ ନେ, ନିଶ୍ୱାସ ଛାଡ଼େ। ହଁ, ନେ, ପିକଅପ୍ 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 ନେ। ଆମ ଛାତ ଅଛି ନା ଖସି ପଇଲା। ହେ ଭଗବାନ, ହେ ଭଗବାନ। ରେ ବାପା ସଲମନ, ତୁ ଏମିତି ମାସେ ପର୍ଯ୍ୟନ୍ତ ଖାଲି ପିକଅପ୍ ନେବୁ, ପିକଅପ୍ ଛାଡ଼ିବୁ, ନିଶ୍ୱାସ ନେବୁ, ନିଶ୍ୱାସ ଛାଡ଼ିବୁ, ତୋ ବଡି କମିଯିବ, ମୁଁ ବୋହୁ ଆଣିବି। ହେ ଭଗବାନ, ମୋ ଝାଳ କାଢ଼ିଦେଲା ରେ ବାପା।
ଇଏ ବାପା, ବୋହୁ ଆସିବ, ବୋହୁ ଆସିବ।
ଆଁ? ବୋହୁ ଆସିବ।
ଇଏ ବୋହୂକୁ ଡାକୁନା।
ବୋଉ କ'ଣ ଗଛର ଫଳ ହେଇଛି ତୋଳି ଆଣିବି କି? ବୋହୁ ଡାକୁନ। ବେ, ତୋ ବଡି କେମିତି କହିମ ସେ ବ୍ୟବସ୍ଥା ମୁଁ କରୁଛି, ବୋହୂକୁ ଡାକିବି କ'ଣ?
ହଉ।
ତୁ ଅପେକ୍ଷା କର, ମୁଁ ଆଗେ ତୋ ବଡି କମେଇବା ମାଷ୍ଟରକୁ ଡାକୁଛି, ହେଲା?
ହଁ, ଦେଖ
ଦେଖ, ଧୀର ସ୍ଥିର ହବୁ, କିଛି ହବୁ ନାହିଁ, ବୁଝିଲୁ?